ହେଲୋ ଫ୍ରେଣ୍ଡସ, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ ଜୟସ୍ କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଡବଲ୍ କଟୋରୀ ବ୍ଲାଉଜର ଷ୍ଟିଚିଂ କରିବି। ଏ ସବୁ ପିସ୍କୁ ମୁଁ କଟିଂ କରି ରଖିଦେଇଛି। ଷ୍ଟିଚିଂର ପ୍ରୋସେସଟା ସବୁ ସାଇଜ୍ ପାଇଁ ସମାନ ଥାଏ। ଆପଣ ଏଇ ଭିଡ଼ିଓଟା ଦେଖି ସାରିଲା ପରେ କୌଣସି ବି ସାଇଜ୍ର ବ୍ଲାଉଜ୍ ଷ୍ଟିଚ୍ କରିପାରିବେ। ଯଦି ଆପଣଙ୍କୁ ଏଇ ବ୍ଲାଉଜର କଟିଂ ଦେଖିବାର ଅଛି, କଟିଂର ଭିଡ଼ିଓ ଏବଂ ହାତ କଟିଂର ଭିଡ଼ିଓ ଦେଖିବାର ଅଛି, ମୁଁ ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ଦେଖିନେବେ। ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା କଟୋରୀର ଆମର ସେକେଣ୍ଡ ପାର୍ଟଟା। ଏଇଟା ମଝିରୁ ଏମିତି ଫୋଲ୍ଡ କରିଦେବେ। ତାପରେ ଅଧ ଇଞ୍ଚ ହିସାବରେ ଆପଣ ଏମିତି ଏଇଠି ପ୍ଲିଟ୍ଟା ଦିଆହେବ ଆଉ ଉପରକୁ ଅଧ ଇଞ୍ଚ ଛାଡ଼ିଦେବେ ଏଇଠି। ଦେଖନ୍ତୁ, ଏବେ ମୁଁ ତାକୁ ସିଲେଇ କରିବି। ଦେଖନ୍ତୁ, ଗୋଟେ ପାର୍ଟ ଆମର ହେଇଗଲା, ଗୋଟେ ସାଇଡ଼୍ର ହେଇଗଲା। ଆମେ ସେକେଣ୍ଡ ସାଇଡ଼୍ର ସିଲେଇ କରିବା, କିନ୍ତୁ ମୁଁ ସେଇଟା କାଟିଲିନି। ତା ବାରମ୍ବାର କାଟିଲେ ଆମର ସୂତା ଖସିବ, ସେଥିପାଇଁ ଗୋଟେ ଥିବ କପଡ଼ା ଆପଣ ଆଉ ଗୋଟେ ଦେଖନ୍ତୁ ଏଇ ଟାଇପ୍ର ମୁଁ ଯେମିତି କଟିଂ କଲି, ତାପରେ ଏଇଟା କଟିଂ ବାହାର କରିଦେଇକିରି ତାପରେ ଆପଣ ସେକେଣ୍ଡଟା କଟିଂ ତା ଦେହରେ ସିଲେଇ କରିପାରିବେ। ଦେଖନ୍ତୁ, ତାପରେ ଆମର ଏଇଟା ସେକେଣ୍ଡ ପାର୍ଟଟା କଟୋରୀର ଫାର୍ଷ୍ଟ ପାର୍ଟ ଉପରେ ରଖିକିରି ଅଧ ଇଞ୍ଚ ଉପରେ ଏତିକି ଚିହ୍ନ ଦିଆହେଇକି ଏଇଠୁ ସିଲେଇଟି ହେବ। ଦେଖନ୍ତୁ, ଆଗ ପ୍ଲିଟ୍ ପଡ଼ିବ, ତାପରେ ଏଇଟା ସିଲେଇ ହେବ, ଜଏଣ୍ଟ ହେବ। ଏଇ ଦୁଇଟା ଯାକ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଆମେ ଜଏଣ୍ଟ କରିବା, କିନ୍ତୁ ସେ ଉପରେ ସେ କପଡ଼ାଟା ଲାଗିଛି, ଏବେ ଆମେ ତାକୁ କଟିଂ କରିଦେଲେ, ନହେଲେ ଏମିତି କ'ଣ ବାରମ୍ବାର ଆମର ସୂତା ଖସିଯିବ ଛୁଞ୍ଚିରୁ। ଏଇଟା ରହିଲେ, ଏମିତି ଗୋଟେ କପଡ଼ା ରହିଲେ ଆମର ଛୁଞ୍ଚିରୁ ସୂତା ଖସିବନି, ଆମର ଆରାମସେ ଆପଣ ସିଲେଇ କରିପାରିବେ। ଦେଖନ୍ତୁ, ଏଇଟା ରହିଲା, ମୁଁ ଆଉ ଗୋଟେ ପାର୍ଟ ଏବେ କଟୋରୀର ଗୋଟେ ପଟ ସିଲେଇ କଲି, ଆଉ ଗୋଟେ ପଟ ସିଲେଇ କରିବି, ସେଥିପାଇଁ ସେ ସେଇଟା ସେମିତି ଲାଗିକି ଥିବ। ଏଇଟା ସିଲେଇ କଲା ପରେ ସେଇଟା ମୁଁ କାଟିଦେବି। ଏମିତି ଗୋଟେ ପରେ ଗୋଟେ ଆପଣ ସିଲେଇ କରୁଥିବେ, ତାପରେ ସେଇଟା ଏମିତି କରୁଥିବେ। ଏମିତି ହେଲେ ବାରମ୍ବାର ସୂତା ଆଉ ବାହାରିବନି। ଦେଖନ୍ତୁ, ଏବେ ମୁଁ ତାର ଆର ପଟଟା ବି ସିଲେଇ କରିଦେଲି। ଦେଖନ୍ତୁ, ଆମର କଟୋରୀର ସେପ୍ଟା ବି ଭଲ ଭାବେ ବନିଛି। ଏବେ ଆମର ଏଇ ଆର୍ମହୋଲ୍ ସାଇଡ଼୍ ଏଇଟା ବି ତା ସାଙ୍ଗରେ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ବି ଆପଣ ଜଏଣ୍ଟ କରିପାରିବେ, କିନ୍ତୁ ଏମିତି ଜଏଣ୍ଟ ନ କରିକି ଆପଣ ଏଇ ପଟରୁ ରଖିକି ଜଏଣ୍ଟ କରିବେ, କାରଣ ସେମିତି ଜଏଣ୍ଟ କଲେ ଆପଣଙ୍କର ଛୋଟ ବଡ଼ ବି ହେଇପାରେ। ସେମିତି କପଡ଼ା ସମାନ ଅଛି, କିନ୍ତୁ ସେମିତି ଜଏଣ୍ଟ କଲେ ଛୋଟ ହେବ। ଏଇଟା କିନ୍ତୁ ଏମିତି ଟାଇପ୍ର ଜଏଣ୍ଟ କଲେ ଏଇ ଉପର ପଟଟାକୁ ଟିକେ ଟାଣି ଟାଣିକିରି ଆପଣ ଯେତେବେଳେ ସିଲେଇ କରିବେ ଏମିତି ସିଲେଇ କରିବେ। ଦେଖନ୍ତୁ, ମୁଁ ଏବେ ଦେଖେଇଦେବି। ଏମିତି ଉପର ପଟଟା ଏମିତି ରଖିବେ, ଉପରେ କଟୋରୀଟା ଯେଉଁଟା ବନେଇଲେ ସେଇଟା ତଳ ପଟଟା ରଖିବେ ସେ ତଳେ। ଏଇଠି ଏଇଟାକୁ କଟୋରୀଟା ଧୀରେ ଧୀରେ ଟାଣିବେ, ବେଶୀ ଜୋରରେ ଟାଣିବେନି, ଟାଣିକିରି ଆପଣ ସିଲେଇ କରିବେ, ନହେଲେ ଆପଣଙ୍କର ବେଳେବେଳେ ଛୋଟ ବଡ଼ ହେଇଯିବ, ଆପଣ ଭାବିବେ ଏଇଟା ଛୋଟ କେମିତି ହେଲେ। ଏଇଟା ଗୋଲ ପଟ, ଗୋଲ ଅଛି ନା ଏଇ କଟୋରୀଟା, ତେଣୁକରି ଏଇଟାକୁ ଟିକେ ଟାଣିକିରି ସିଲେଇ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ବି ଯଦି ଟିକେ ନାକୁ ବଡ଼ ହେଲା ଆପଣ କଟିଂ କରିଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପୁରା ଏକଦମ ବରାବର ଆସିଲା, କିଛି ବି କଟିଂ କରିବାକୁ ପଡ଼ିଲାନି। ଏବେ ଆମେ ଏ ଭି ପଟିଟା ତା ଦେହରେ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ରଖିକି ଏଇ ହିସାବରେ ଅଧ ଇଞ୍ଚ ହିସାବରେ ଆମେ ଏଇଠି ସିଧା ସିଲେଇଟା ପକାଇଦେବା। ଦେଖନ୍ତୁ, ଆମର ସିଲେଇଟା ପକାଇଦେଲି। ଏବେ କ'ଣ କରିବା, ଏଇ ଭି ପଟିର ଯେଉଁ ଉପରେ ଏଇଟା ନଖରେ ଟିକେ ଏମିତି ଦବେଇ ଦେବେ। ଏଇଟା ଯେଉଁ ଉଠିକି ରହୁଛି, ଏଇଠି ଆମେ ଗୋଟେ ସିଲେଇ ଦେଲେ ଏଇଟା ଫିନିସିଂ ବି ଭଲ ଦେଖାଯିବ। ତାପରେ ଏଇ ଯେଉଁ ଉଠିକି ରହେ, ଏଇ ଯେଉଁ ପର୍ସନଟା ଉଠିକି ରହୁଛି, ଇଏ ଆଉ ଉଠିକି ରହିବନି। ତାପରେ ଏଇଠି ଏବେ ଆମେ ସିଲେଇଟା ପକାଇଦେବା। ଦେଖନ୍ତୁ, ଆମେ ଦୁଇ ସାଇଡ଼୍ରେ ମୁଁ ସିଲେଇଟା ପକାଇଦେଲି। ତାପରେ ଏବେ ଆମେ ହୁକ୍ ପଟି ବଟମ୍ ପଟି ଜଏଣ୍ଟ କଲା ପୂର୍ବରୁ ଏ ଦୁଇଟାକୁ ମାପିକି ଦେଖିବ ଆମର ଯେମିତି ସମାନ ହେଉଥିବ। ଯଦି ଟିକେ ଛୋଟ ବଡ଼ ଥିବ, ଦେଖନ୍ତୁ ଟିକେ ଛୋଟ ବଡ଼ ଅଛି, ତାକୁ ମୁଁ କାଟିକିରି ସାଇଜ୍ କରିଦେବି। ତାକୁ ଆଗ ହୁକ୍ ପଟି ବଟମ୍ ପଟି ଲଗେଇଲା ପୂର୍ବରୁ ଏଇଟା କରିବା ନିହାତି ଜରୁରୀ। ଏବେ ଦେଖନ୍ତୁ, ହୁକ୍ ପଟି ପାଇଁ ମୁଁ 1.5 ଇଞ୍ଚ କପଡ଼ା ରଖିଛି, ଆଉ ତାର ଯେଉଁ କାଜ ପାଇଁ ମୁଁ 3.5 ଇଞ୍ଚ କପଡ଼ା କାଟିକି ରଖିଛି। ହୁକ୍ ପଟି ପାଇଁ ପ୍ରଥମେ ଆମେ ହୁକ୍ ପଟିଟା ଲଗାଇବା। ଏଇଟା ହେଉଛି 1.5 ଇଞ୍ଚର, ଆଉ ଯେତିକି ଆମର ସାଇଜ୍ ଅଛି ତାଠୁ ଟିକେ ଆମେ ବଡ଼ ସାଇଜ୍ର ସବୁବେଳେ କପଡ଼ା କାଟିଥିବା। ଉପରକୁ ଆମେ ଅଧ ଇଞ୍ଚ ରଖିବା, ତଳକୁ ବି ଅଧ ଇଞ୍ଚ ଟିକେ ଉପରକୁ ରଖିଲେ ଚଳିବ କି 1 ଇଞ୍ଚ ରଖିଲେ ଚଳିବ। ତାପରେ ଏଇଠି ଆମେ ଗୋଟେ ସିଧା ଲାଇନ୍ ସିଲେଇ କରିଦେବା। ଦେଖନ୍ତୁ, ମୁଁ ସିଲେଇଟା କରିଦେଲି। ଦେଖନ୍ତୁ, ତାପରେ ଏଇଠି ଉପରେ ଗୋଟେ ଲମ୍ବା ସିଲେଇ କରିଦେବା, ନହେଲେ ଆପଣ ସେମିତି ତାକୁ ଫୋଲ୍ଡ କରିବେ। ଏବେ ଦେଖନ୍ତୁ କେମିତି ଫୋଲ୍ଡ, ତଳପଟେ ଯେଉଁ ଆମର 1 ଇଞ୍ଚର କପଡ଼ା ରଖିଦେଲେ ଏମିତି ରଖିକିରି ତାକୁ ଫୋଲ୍ଡ କରିବେ। ଦେଖନ୍ତୁ, ଏଇଭାବେ ଫୋଲ୍ଡ କରିକିରି ଏମିତି ଆଉ ଗୋଟେ ପରସ୍ତ ଫୋଲ୍ଡ କରିକି ଏଇଟା ଭିତରକୁ ଏଇଟା ଦବା ହେବ। ଏଇଟା ଉପରକୁ ବାହାରିବନି, ଏଇଟା ଭିତର ପଟରେ ଏଇଟା ରହିବେ। ତାପରେ ଏବେ ଆମେ ସିଲେଇଟି କରିଦେବା। ଦେଖନ୍ତୁ, ଏଇଠି ଉପରେ ଅଧ ଇଞ୍ଚର କପଡ଼ା, ଯେଉଁ ଆମର ଏକ୍ସଟ୍ରା କପଡ଼ା ଯେଉଁ ଥିଲା, ଆମେ ଏଇଟାକୁ କଟିଂ କରିଦେବା। ଏଇଟା ଦେଖନ୍ତୁ, ଏଇଟା ଭିତର ପଟକୁ ରହିଲା, ଏଇଟା ହୁକ୍ ପଟି, ଏଇଟା ଆମର କାଜ ପଟି, ଏଇଟା ଆମର ବାହାରକୁ ବାହାରିବ। ତ ଦେଖନ୍ତୁ, କାଜ ପଟି କେମିତି ଜଏଣ୍ଟ କରିବେ, ସେଇଟା ଉପର ପଟେ ଜଏଣ୍ଟ ହେଇଥିଲା, ଏଇଟା ତଳ ପଟେ ଆମର ଜଏଣ୍ଟ ହେବ। ଏମିତି ରଖିବେ, ଏଇଠି ଗୋଟେ ଲମ୍ବା ସିଲେଇ ଲଗେଇଦେବେ। ଦେଖନ୍ତୁ, ଏଇ ସିଲେଇ ସାରିଲା ପରେ ତାକୁ ଏଇଟା ଏବେ ଫୋଲ୍ଡ କରାଯିବ। ଦେଖନ୍ତୁ, ଆମ ତଳେ ବି ଅଛି ଗୋଟେ ଇଞ୍ଚ, ଏଇଠି ତଳେ ରଖିକିରି ତାକୁ ଏମିତି ଟିକେ ନଖରେ ଦବେଇ ଦେବେ ଏଇ ଜାଗାଟାକୁ। ତାପରେ ଏମିତି ଡବଲ୍ ଫୋଲ୍ଡ କରିଦେବେ। ଡବଲ୍ ଫୋଲ୍ଡ ଲଗେଇକିରି ଏଇଠୁ ଆମର ସିଲେଇଟା କରିଦେବେ। ଏଇଠି ଦେଖନ୍ତୁ, ସିଲେଇଟା ଏଇଠି କରିଦେଲି। ତାପରେ ଉପରେ ଯେଉଁଠି ଆମର ଏକ୍ସଟ୍ରା ଯେଉଁ କପଡ଼ା ଥିଲା, ତାପରେ ତାକୁ କଟିଂ କରିଦେବା। ଏବେ ପୁଣି ଥରେ ଆମେ ଦୁଇଟାକୁ ଏକାଠି ଦେଖିବା ଆମର ଦୁଇଟାଙ୍କ ସମାନ ଆସୁଛି କି ନାହିଁ। ଦେଖନ୍ତୁ, ଆମର ଦୁଇଟାଙ୍କ ଦେଖନ୍ତୁ ସମାନ ଆସୁଛି। ନହେଲେ ବଡ଼ ଛୋଟ ହେଲେ ପରେ ଏଇଟା ହୁକ୍ ବଟମ୍ ଲଗେଇଲା ବେଳକୁ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଏବେ ଦେଖନ୍ତୁ, ଇଏ ତଳ ପଟ ଅଣ୍ଟା ପାଖରେ ଯେଉଁ ପଟି ଆମେ ଲଗେଇବା। ଦେଖନ୍ତୁ, ଏଇଠି ଯେମିତି ଆମର ହୁକ୍ ପଟି ହେରିକା ଜଏଣ୍ଟ ହେଲା, ଇଏ ସେଇ ଟାଇପ୍ର ଜଏଣ୍ଟ ହେବ। ଉପରେ ଦୁଇ ସାଇଡ଼୍ରେ ମୁଁ ଅଧ ଅଧ ଇଞ୍ଚ କପଡ଼ା ରଖିଛି। ଦେଖନ୍ତୁ, କରି ଏଇଠି ଜଏଣ୍ଟ କରିଦେଲି। ତାପରେ ଏଇଠି ଗୋଟେ ଯେଉଁଟା ପଟି ପକେଇଛେ ଯେଉଁ କପଡ଼ାଟା, ସେଇଠି ଧରିକିରି ଏମିତି ତାକୁ ଓଲଟେଇ ଦେବା। ଓଲଟେଇକିରି ଏମିତି ଫୋଲ୍ଡ କରିକି ଏଇଟା ସିଲେଇ କରିଦେବା। ଏଇଟା ପରେ ଆପଣ ହେମ୍ ସିଲେଇ କରିବେ। ଦେଖନ୍ତୁ, ପରେ ସିଲେଇ ହେଇସାରିଲା ପରେ ତାକୁ ହେମ୍ ସିଲେଇ କରିଦେବେ। ଏମିତି ଆମେ ଦୁଇ ସାଇଡ଼୍ରେ ଅଣ୍ଟାରେ ଏଇ ପଟିଟା ଆମେ କରିଦେବା। ଦେଖନ୍ତୁ, କଲା ପରେ ଏଇଟା ଆମର ବ୍ୟାକ୍ ସାଇଡ଼୍ଟା। ଆମର 10 ଇଞ୍ଚର ମୁଁ ଏଇଟା ବେକଟା କଟିଂ କରିଛି ବ୍ୟାକ୍ ସାଇଡ଼୍ର। ଏଇଟାକୁ ପ୍ରଥମେ ମୁଁ କଟିଂ କରିଦେବି। ଏଠି ଆମର ଡୋରି ଲାଗିବ ପଛପଟେ, କାରଣ ଏଇଟା ଡିପ୍ ନେକ୍ ହେଇଛି। ତାପରେ ଏଇଠି ଆମର ଦେଖନ୍ତୁ, ଗୋଟେ ଗୋଟେ ଇଞ୍ଚର ଆମର ପ୍ଲିଟ୍ ପଡ଼ିବ ଏଠି। ଦେଖନ୍ତୁ, ମୁଁ ପ୍ଲିଟ୍ ପକେଇଦେଲି ଦୁଇ ସାଇଡ଼୍ରେ। ଏବେ ଆମେ ଯେଉଁ ବ୍ୟାକ୍ ସାଇଡ଼୍ରେ ବି ପଛପଟରେ ଆମର ଯେମିତି ଆଗ ପଟରେ ଆମର ଅଣ୍ଟା ପାଖରେ ପଟି ପଡ଼ିଥିଲା, ଲେଉଟା ହେଇଥିଲା, ଏଠି ଆମର ବ୍ୟାକ୍ ସାଇଡ଼୍ ବି ଏଇଠି ଆମର ପଟି ପଡ଼ିକିରି ଏମିତି ଓଲଟା ହେବ। ଯେଉଁ ପ୍ରୋସେସ୍ରେ ହେଇଥିଲା ଇଏ ସେଇ ପ୍ରୋସେସ୍ରେ। ଦେଖନ୍ତୁ, ମୁଁ ସିଲେଇ କରିଦେଲି, ଟିକେ ଦୂରେଇକି ସିଲେଇ କରିଛି। ଏଠି ଆମର ହେମ୍ ସିଲେଇ ହେବ। ଏ ସିଲେଇଟା ପଛରେ ଖୋଲା ହେଇଯିବ। ଏଇଟା ମୁଁ ବଡ଼ ବଡ଼ ଟାଙ୍କାରେ ସିଲେଇ କରିଦେଇଛି, ପଛପଟେ ଆମକୁ ଖୋଲିବାକୁ ସୁବିଧା ହେବ। ତାପରେ ଏବେ ମୁଁ କାନ୍ଧ ଜଏଣ୍ଟ କରିବି। ଅଧ ଇଞ୍ଚରେ ଏଇଠି ମୁଁ କାନ୍ଧ ଜଏଣ୍ଟ ଆମର ହେବ। ତାପରେ ଏବେ ଆମେ ଦେଖନ୍ତୁ, ମୁଁ ଏଇଟା ତେର୍ଛା କାଟିଛି। ଏଇଟା ଆମର ଏବଂ ବେକରେ ପାଇପିନ୍ ଲାଗିବ, ୟା ଆପଣ ବେକରେ ହେମ୍ ସିଲେଇ କରନ୍ତୁ, ଯାହା ବି ହେବ। ଏମିତି ଆମର ତେର୍ଛା ପଟି କଟା ହୁଏ। ଏମିତି ମୁଁ ଦୁଇ ତିନିଟା ପଟି କାଟିକି ରେଡ଼ି କରିଦେବି। ଦେଖନ୍ତୁ, ଏମିତି ପଟିଟା ଆମର ତେର୍ଛାରେ ଆମର ଏମିତି ରହିକି ଏଇଠି ସିଲେଇଟା ହେବ। ମୁଁ ଦୁଇ ତିନିଟା ପଟି ଏମିତି କରିକି ଜଏଣ୍ଟ କରିଦେବି। ଦେଖନ୍ତୁ, ଏବେ ଆମେ ପାଇପିନ୍ଟା ଲଗାଇବା। ଆପଣ ଚାହିଁଲେ ପାଇପିନ୍ ଲଗାଇ ପାରନ୍ତି, ନହେଲେ ଏଇ ପ୍ରୋସେସ୍ରେ ଆପଣ ହେମ୍ ସିଲେଇ ବି କରିପାରନ୍ତି। ଦେଖନ୍ତୁ, ଏଇଟାକୁ ମୁଁ ଡବଲ୍ ଫୋଲ୍ଡ କରିଦେଉଛି। ଯେଉଁପଟେ ଆମର କାଜ ଲାଗିବ ସେଇ ପଟରୁ ଆମେ ଷ୍ଟାର୍ଟ କରିବା। ଅଧ ଇଞ୍ଚ ଆମେ ଏକ୍ସଟ୍ରା ରଖିବା ବାହାର ପଟକୁ ଛାଡ଼ିକି, ଅଧ ଇଞ୍ଚ ଟିକେ କପଡ଼ା ଛାଡ଼ିକିରି ଆମେ ଏମିତି ସିଲେଇ କରିଦେବା। ତାପରେ ଦେଖନ୍ତୁ, ସିଲେଇ କରିସାରିଲା ପରେ ଏଇଟାକୁ ମୋଡ଼ିକି ଆପଣଙ୍କର ଯଦି ହେମ୍ ସିଲେଇ କରିବାର ଥିବ ଏମିତି ହେମ୍ ସିଲେଇ କରିବେ, ଯଦି ଆପଣଙ୍କର ପାଇପିନ୍ ଲଗେଇବାର ଥିବ ତାହେଲେ ଏମିତି ପାଇପିନ୍ ଲଗାଇବେ। ଦେଖନ୍ତୁ, ଏବେ ମୁଁ ଏଥିରେ ପାଇପିନ୍ ଲଗେଇକିରି ଏଇଟାକୁ ରେଡ଼ି କରିଦେଇଛି। ଦେଖନ୍ତୁ, ତାପରେ ମୁଁ ଏବେ ହାତ ଲଗେଇବି। ହାତର ତଳେ ବି ଦେଖନ୍ତୁ, ଏଇଠି ମୁଁ ଏଇଟାକୁ ଫୋଲ୍ଡ କପଡ଼ା ଜଏଣ୍ଟ କରିକି ଏଠି ବି ଫୋଲ୍ଡ କରିଦେଇ ସେଇ ଅଣ୍ଟା ଆଉ ପଛପଟ ବ୍ୟାକ୍ରେ ଯେଉଁ ଅଣ୍ଟାରେ ଲାଗିଥିଲା ସେଇ ପ୍ରୋସେସ୍ରେ ଏଇଟା ଫୋଲ୍ଡ କରିଦେଇଛି। ଏଇଟା ପରେ ମୁଁ ହେମ୍ ସିଲେଇ କରିବି। ଏବେ ମୁଁ ହାତଟା ତା ଦେହରେ ଜଏଣ୍ଟ କରିବି। ତାର ମଝି ଯେଉଁଠି ଆମ ହାତର ଆପଣଙ୍କୁ ଲଗେଇବାକୁ ସେଠି ସୁବିଧା ହେବ, ଏଇଠି ଗୋଟେ ଚିହ୍ନ ଦେଇଦେବି। ଏଇଠୁ ଆମର ଲଗେଇବାଟା ଷ୍ଟାର୍ଟ କରିବା।
ଏମିତି ମଝିରେ ରଖିବେ ଏଇପଟକୁ, ଏଇଠୁ ଆମର ସିଲେଇଟା ଷ୍ଟାର୍ଟ ହେବ। ଏଇଠି ଆମେ ଅଧ ଇଞ୍ଚ ହିସାବରେ ଏଇଠି ସିଲେଇ କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ସିଲେଇ କରିଦେଲି, ଆର ସାଇଡ଼୍ଟା ବି ଏମିତି ସିଲେଇ ହେଇଯିବ। ଏମିତି ହେଲେ କ'ଣ ଆପଣଙ୍କର ଛୋଟ ବଡ଼ ହେବନି, ଜଣାପଡ଼ିବନି। ଯଦି ବି ଟିକେ ଛୋଟ ବଡ଼ ହେଇଥିବ, ଆପଣ ପରେ କଟିଂ କରିଦେବେ। ଏବେ ମୁଁ ପ୍ରିଲ୍ ଲଗାଇବା ପାଇଁ ତା ଦେହରେ 2 ଇଞ୍ଚର ଏଇ ଗୋଲ୍ଡେନ୍ କପଡ଼ା କାଟିଛି। ତାପରେ ତାକୁ ଏମିତି ସିଲେଇ କରିଦେବି ଫୋଲ୍ଡ କରିକି। ଦେଖନ୍ତୁ, ମୁଁ ସିଲେଇ କରିଦେଲି। ଏବେ ତା ଦେହରେ ମୁଁ ଏବେ ପ୍ରିଲ୍ ତିଆରି କରୁଛି। ଆପଣଙ୍କୁ ଯେମିତି ସାଇଜ୍ର ପ୍ରିଲ୍ ଦରକାର ଆପଣ କରିପାରିବେ, ୟା ପ୍ଲେନ୍ ରଖିବାକୁ ଚାହିଁଲେ ବି। ମୁଁ ଆଜିକାଲି ଏବେ ବହୁତ ଟ୍ରେଣ୍ଡରେ ଚାଲିଛି ପ୍ରିଲ୍ ଲଗାଇବା, ତ ସେଥିପାଇଁ ମୁଁ ଏ ବ୍ଲାଉଜରେ ପ୍ରିଲ୍ ଲଗାଉଛି। ଦେଖନ୍ତୁ, ପ୍ରିଲ୍ ମୋର ରେଡ଼ି ହେଇଗଲା। ଏବେ ମୁଁ ତାକୁ ହାତରେ କେମିତି ଲଗେଇଦେବି। ଦେଖନ୍ତୁ, ଏଇଠି ରଖିକି ହାତର ଯେଉଁଠି ମୋହରି ଯେଉଁଠି ସେଇଠି ରଖିକି ଏମିତି ଗୋଟେ ସିଧା ସିଲେଇ ପକାଇଦେବେ। ଦେଖନ୍ତୁ, ମୁଁ ସିଧା ସିଲେଇଟେ ପକାଇ ଦେଇଛି। ତାପରେ ତାକୁ ଓଲଟେଇକିରି ତାରି ଉପରେ ରଖିକିରି ଏଇଠି ଆପଣ ସିଲେଇଟେ ପକାଇଦେବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ପ୍ରିଲ୍ ଲଗେଇ ଦେଇଛି ଏବଂ ଫିଟିଂ ବି କରିଦେଇଛି।